ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଏକ ଗରିବ କୃଷକର କଠିନ ପରିଶ୍ରମର କାହାଣୀ ଶୁଣେଇବାକୁ ଯାଉଛି। କୃଷକ ଯିଏ ଦେଶର ମେରୁଦଣ୍ଡ। କୃଷକ ଯିଏ ଖରା, ଶୀତ ସବୁକୁ ସହି କଠିନରୁ କଠିନ ପରିଶ୍ରମ କରେ, ଯେତେ କଷ୍ଟ ଆସିଲେ ମଧ୍ୟ ହାର ମାନେ ନାହିଁ। ସୋମପୁର ଗ୍ରାମରେ ରାମୁ ତା ସ୍ତ୍ରୀ ମୀନା ସହ ରହୁଥିଲା। ତା ପାଖରେ ଏକ ଛୋଟିଆ ଜମି ଥିଲା। ସେ ସେହି ଜମିରେ ଚାଷବାସ କରି ତା ପରିବାରର ଗୁଜୁରାଣ ମେଣ୍ଟନ କରୁଥିଲା। ରାମୁ ପ୍ରତିଦିନ ତାର ବଳଦ ଦୁଇଗୋଟିକୁ ନେଇ ନିତିଦିନର କାମ କରିବାକୁ ବାହାରିଯାଏ। ଦିନେ ରାମୁ ତାର ଚାଷ କାମ ସାରି ବିଲରୁ ଜଲଦି ପଳେଇ ଆସେ ଏବଂ ତା ସ୍ତ୍ରୀ ମୀନା ସହ ଘରର କଥା ଆଲୋଚନା କରିବାକୁ ଲାଗେ।
ବୁଝିଲ ମୀନା, କେବଳ ଚାଷବାସ କରି ଘର ଆଉ ଚଳେଇ ହେବ ନାହିଁ। ମୋତେ ଅନ୍ୟ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଅନ୍ୟ କିଛି ବ୍ୟବସାୟ କଲେ ଘରକୁ କିଛି ପଇସା ଆସନ୍ତା। ହେଲେ କ'ଣ କରିବି, କିଛି ଉପାୟ ମୁଣ୍ଡରେ ପଶୁନାହିଁ। ଓହୋ, ତମେ ଏତେ ଚିନ୍ତା କର ନାହିଁ। କିଛି ନା କିଛି ଉପାୟ ନିଶ୍ଚୟ ମିଳିଯିବ। ଭଗବାନ ଆମ ସହିତ ଅଛନ୍ତି। ଦେଖିବ, ସବୁ କଷ୍ଟ ଦୂର ହୋଇଯିବ। ଘରର ଅବସ୍ଥା ତ ଦିନକୁ ଦିନ ଖରାପ ହେବାକୁ ଲାଗିଲାଣି। ମୁଁ କ'ଣ କହୁଥିଲି କି, ଗାଁର ଯେଉଁ ମହିଳାମାନଙ୍କର ଗ୍ରୁପ୍ ଅଛି, ସେଠାରୁ କିଛି ଲୋନ୍ ଆଣିବା ପାଇଁ। ସେଇ ଲୋନ୍ ପଇସା ଆଣିକି ଆମେ କିଛି ଚାରା କିଣିବା, ଭଲ ହେବ। ଚାରା ଲଗାଇବା ପାଇଁ ଏଥିପାଇଁ କହୁଛି ଯେ ସେଇ ଚାରାରୁ ଯେଉଁ ପନିପରିବା ହେବ, ଆମେ ତାକୁ ନେଇକି ହାଟରେ ବିକ୍ରି କରିବା, ଆଉ ସେଥିରୁ ଯେଉଁ ପଇସା ମିଳିବ, ଆମକୁ ଘର ଚଳାଇବା ପାଇଁ ସୁବିଧା ହେବ। ହଉ, ଠିକ୍ ଅଛି ମୀନା, ମୁଁ କାଲି ଯାଇ କିଛି ଚାରା ହାଟରୁ କିଣି ଆଣିବି ଆଉ ସେଇ ଚାରାକୁ ନେଇ ଜମିରେ ଲଗେଇବାର ବନ୍ଦୋବସ୍ତ କରିବି। କିଛି ସମୟ ପରେ ରାମୁ ବିଶ୍ରାମ ନେଇ ତାର ଜମିକୁ ଚାଷ କାମ କରିବା ପାଇଁ ବାହାରି ପଡ଼େ। କ୍ଷେତ କାମ ସାରି ରାମୁ ପ୍ରତିଦିନ ଜଙ୍ଗଲକୁ ଆସେ କାଠ ହାଣିବା ପାଇଁ ଓ ସେଇ କାଠ ହାଣି ସହରକୁ ବିକ୍ରି କରିବାକୁ ଯାଏ। ଏହିପରି ଭାବରେ ରାମୁ ପ୍ରତିଦିନ ପରିଶ୍ରମ କରିବାକୁ ଲାଗିଲା। କିଛି ଦିନ ବିତିବା ପରେ ରାମୁ ହାଟକୁ ଯାଇ କିଛି ଚାରା କିଣି ଆଣି ଆସିଲା। ହାଟରୁ ଆଣିଥିବା ଚାରାକୁ ରାମୁ ପ୍ରତିଦିନ ଗୋଟେକ ପରେ ଗୋଟେ ଲଗେଇବାକୁ ଲାଗେ। କିଛି ଦିନ ପରେ ରାମୁ ଯେତେବେଳେ ତାର ଜମିକୁ ଦେଖିବାକୁ ଆସେ, ସେ ନିଜେ ମଧ୍ୟ ବିଶ୍ୱାସ କରିପାରେ ନାହିଁ ଯେ ସେ ଲଗେଇଥିବା ଚାରାରୁ ସୁନ୍ଦର ଛନଛନିଆ ପନିପରିବା ହୋଇଛି। ଏହା ଦେଖି ବହୁତ ଖୁସି ହେଇଯାଏ ଏବଂ ତା ସ୍ତ୍ରୀ ମୀନାକୁ ଡାକିବାକୁ ଦୌଡ଼ି ଦୌଡ଼ି ଘରକୁ ଆସେ। ମୁଁ ତୁମକୁ କହୁଥିଲି ନା ସବୁ ଠିକ୍ ହୋଇଯିବ ବୋଲି। ଦେଖିଲ, ଭଗବାନ ଆମ ଡାକ କେମିତି ଶୁଣିଲେ। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଦୟାରୁ ଆଜି ଆମକୁ ଏତେ ଖୁସିର ଦିନ ଦେଖିବାକୁ ମିଳିଛି। ହଁ ମୀନା, ତୁମେ ଯାହା କହିଥିଲ ସେଇଆ ହିଁ ହେଲା। ତୁମେ ନଥିଲେ କ'ଣ ଯେ କରିଥାନ୍ତି, ତାର କିଛି ଠିକଣା ନାହିଁ। ଏହାପରେ ରାମୁ ସେହି ପରିବାଗୁଡ଼ିକ ତୋଳି ନେଇ ଗାଁ ଗାଁରେ ବିକ୍ରି କରିବାକୁ ଲାଗେ ଏବଂ ଆନନ୍ଦରେ ଚଳିବାକୁ ଲାଗେ। କାହାଣୀର ଶିକ୍ଷା ଏହିକି ଯେ ଜୀବନରେ କେବେ ପରିଶ୍ରମ କରିବାକୁ କୁଣ୍ଠାବୋଧ କରିବା ଉଚିତ ନୁହେଁ। ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିବ।